ଆରେ, ମହୁଆ ମିତ୍ର କ'ଣ କହନ୍ତି ସେ ନିଜେ ବୁଝନ୍ତି? ତାଙ୍କ ସାଙ୍ଗରେ 2019ରେ ପାର୍ଲାମେଣ୍ଟରେ, ଲୋକସଭାରେ ମୁଁ ତାଙ୍କ ସାଙ୍ଗରେ ଥିଲି। ମୋତେ ବହୁତ ସମୟରେ ଲାଗେ ଯେ ସେ ଯାହା କହନ୍ତି ନିଜେ ବୁଝନ୍ତି ନାହିଁ। ଏବଂ ଆପଣଙ୍କୁ ଜଣାଅଛି, ଶ୍ରୀମତୀ ମହୁଆ ମିତ୍ର ଲୋକସଭାରୁ ବିତାଡ଼ିତ ହେଇଥିଲେ। କେତେଜଣ ସାଂସଦ ଦେଶରେ ସ୍ୱାଧୀନତା ପରଠାରୁ ବିତାଡ଼ିତ ହେଇଛନ୍ତି? ଅନୈତିକ କାମ କରିବା ଯୋଗୁଁ ହାତ ଗଣତି କିଛି ଲୋକ ପାର୍ଲାମେଣ୍ଟରୁ ବିତାଡ଼ିତ ହେଇଛନ୍ତି ଇତିହାସରେ, ସେ ଭିତରୁ ସେ ଜଣେ। ଏବଂ ଓଡ଼ିଶାକୁ ଧମକ ଦେଉଛନ୍ତି। ଓଡ଼ିଆ ପୁଅକୁ ବାହା ହେଇଛନ୍ତି, ଓଡ଼ିଆ ପୁଅକୁ ବାହା ହେଇଛନ୍ତି ଏବଂ ମାସେ ପୁରି ନାହିଁ, ଶ୍ୱଶୁର ଘରକୁ ଧମକି। ଗୋଟେ ମହିଳା ପ୍ରକୃତରେ ବୋହୂ ହେଲେ ମା ଘର ଛାଡ଼ିକିରି ଶାଶୁ ଘରର ହେଇଯାଏ। ଆଜି ବି ସେ ଶାଶୁ ଘର କଲେ ଓଡ଼ିଶାରେ, କିନ୍ତୁ ମନ ଅଛି, ଶରୀର ଅଛି ବଙ୍ଗାଳରେ। ପିନାକୀ ବାବୁ କେମିତି କରିବେ ମୁଁ ବୁଝିପାରୁନାହିଁ। ଆଉ ଓଡ଼ିଶାକୁ ଧମକ ଦେବା ପାଇଁ ଇଂରେଜମାନେ ପାରିଲେ ନାହିଁ। ଇତିହାସରେ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ରାଜ୍ୟର ପତନ ହେଲା, ଇଂରେଜ ଶାସନର କବଳକୁ ଗଲା। ଓଡ଼ିଶା ହେଉଛି ଭାରତବର୍ଷର ଶେଷ ରାଜ୍ୟ, ଯେଉଁ ରାଜ୍ୟ ଶେଷରେ ବ୍ରିଟିଶମାନଙ୍କ ଦ୍ୱାରା କବଳିତ ହେଲା। ଦୁଇ, ଦେଶର ସ୍ୱାଧୀନତା ପାଇଁ ଇଂରେଜ ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ ହେଲା, ସେଇଟା ଓଡ଼ିଶାରେ ଆରମ୍ଭ ହେଲା। 1857 ମସିହାରେ ନୁହଁ, 1805 ମସିହାରୁ ଆରମ୍ଭ ହୋଇଥିଲା। ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରି ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ 1857ର ଢେର ପୂର୍ବରୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଇଂରେଜ ଆମକୁ ଡରେଇ ପାରିଲା ନାହିଁ, ମୋଗଲ ଆମକୁ ଡରେଇ ପାରିଲା ନାହିଁ, ଆଉ ମହୁଆ ମିତ୍ର କିଏ ଆସିଲେ ଆମକୁ ଧମକେଇବା ପାଇଁ?
ଆଲିଗେସନ ସାର୍ କରୁଛନ୍ତି ଯେ ବାଂଲାଦେଶୀଙ୍କ ଫୋନ୍ ନମ୍ବର କେବଳ ତାଙ୍କ ପାଖରେ ଅଛି ବୋଲି ତାଙ୍କୁ ଡିଟେନ୍ କରାଯାଇଛି। ଏଟା କ'ଣ ସେ ବାସ୍ତବତା ରହିଛି?
ନାଇଁ, ଦେଖନ୍ତୁ, ଓଡ଼ିଶା ପ୍ରତି ଦୃଷ୍ଟି ନ ଦେଇକରି ମହୁଆ ମିତ୍ର ଯଦି ବେଙ୍ଗଲ ବାବଦରେ ଦୃଷ୍ଟି ଦିଅନ୍ତେ, ତାହେଲେ ଦେଶର ମଙ୍ଗଳ ହୁଅନ୍ତା। ବାଂଲାଦେଶରୁ ସେପଟରୁ ପ୍ରକୃତରେ ଆସୁଛନ୍ତି, ବେଙ୍ଗଲ ଦେଇକରି ପ୍ରବେଶ କରୁଛନ୍ତି। ଗୋଟେ ହେଲା ତ୍ରିପୁରା ଦେଇକି ଗୋଟେ ରାସ୍ତା ଅଛି ଯେଉଁଠି ସେମାନେ ଆସିପାରିବେ, ଆଉ ଗୋଟେ ହେଉଛି ବେଙ୍ଗଲ ଦେଇକରି ଆସିବା ପାଇଁ। ଉଭୟ ବର୍ଡ଼ରକୁ ମଧ୍ୟ ମୁଁ ଯାଇଛି। ସେଠି ଆସୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ଯେଉଁମାନେ ବିଭାଜନ ସମୟରେ ଆସିଲେ, ଆସିଗଲେ। ବିଭାଜନ ପରେ ମଧ୍ୟ ହିନ୍ଦୁମାନଙ୍କ ପ୍ରତି ଯେତେବେଳେ ଉତ୍ପୀଡ଼ନ ହେଲା, ସେତେବେଳେ ବହୁତ ଲୋକ ବାଂଲାଦେଶ, ପାକିସ୍ତାନ ଛାଡ଼ିକି ପଳେଇ ଆସିଲେ। ଭାରତ ସରକାର ମଧ୍ୟ ସିଟିଜନସିପ୍ ଆକ୍ଟଟାକୁ ଯେଉଁ ସଂଶୋଧନ କଲେ କେନ୍ଦ୍ର ସରକାର, ମୁଁ ପାର୍ଲାମେଣ୍ଟରେ ଥିଲାବେଳକୁ, ଏବେ ମଧ୍ୟ ଯେଉଁମାନେ ହିନ୍ଦୁ, ବୌଦ୍ଧ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, ଏମାନେ ଯେଉଁମାନେ ପାକିସ୍ତାନ, ବାଂଲାଦେଶ କିମ୍ବା ଆଫଗାନିସ୍ତାନରେ ନିର୍ଯାତିତ ହେଉଛନ୍ତି, ଆଇନ ତିଆରି କଲୁ ଆମେ ଯେ ସେମାନେ ମଧ୍ୟ ଦେଶକୁ ଫେରି ଆସିପାରିବେ। ତୁମେ କାହିଁକି ଆଉଛ ଏଠିକି? ଏବଂ ସେମାନଙ୍କୁ ଅଣା ହେଉଛି। ପଶ୍ଚିମବଙ୍ଗଳାରେ ମମତା ବାନାର୍ଜୀଙ୍କର ଟିଏମ୍ସି ସେମାନଙ୍କୁ ଆଣୁଛି ନିଜର ଭୋଟର କାୟା ବୃଦ୍ଧି କରିବା ପାଇଁ। ସେମାନଙ୍କୁ ରେସନ କାର୍ଡ଼ ମଧ୍ୟ ଦେଉଛି, ଭୋଟର ଲିଷ୍ଟରେ ମଧ୍ୟ ସେମାନଙ୍କର ନାଁ ଚଢ଼ଉଛି, ଆଧାର କାର୍ଡ଼ ମଧ୍ୟ ସେମାନଙ୍କ ନାଁରେ ବନଉଛି ଏବଂ ସେମାନଙ୍କୁ ଯାହା ଅପରାଧ କଲେ ମଧ୍ୟ ଏବଂ ହିନ୍ଦୁମାନଙ୍କ ବିରୁଦ୍ଧରେ ଯାହା ଯାହା ଅପରାଧ କରୁଛନ୍ତି, ସେଥିରେ ସେମାନଙ୍କର ପକ୍ଷ ହେଉଛି। ସେଥିପାଇଁ ଓଡ଼ିଆ ଦୁଇ ଜଣ ଝିଅ ମଧ୍ୟ, ଡାକ୍ତରୀ ଝିଅ ମଧ୍ୟ ନିର୍ଯାତନାର ଶିକାର ହେଲେ। ମହୁଆ ମିତ୍ର କୁଆଡ଼େ ଥିଲେ ସେ ସମୟରେ? ମମତା ବାନାର୍ଜୀ କୁଆଡ଼େ ଥିଲେ ସେ ସମୟରେ?